ଦୀର୍ଘ 70 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଏବି ନୂଆଗାଁ ପଞ୍ଚାୟତର ଷଣ୍ଢଗାଁଠାରେ ବେଶ୍ ଧୁମଧାମରେ ପାଳିତ ହେଉଛି ମାଘ ମଣ୍ଡେଇ ଯାତ୍ରା। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ 2 ଦିନ ଧରି ପାଳିତ ହେଉଛି ଏହି ଯାତ୍ରା। ନିଆରା ଢଙ୍ଗରେ କୋରାପୁଟ ଜିଲ୍ଲା କୋଟପାଡ଼ ଷଣ୍ଢଗାଁଠାରେ ପାଳିତ ହୋଇଯାଇଛି ମାଘ ମଣ୍ଡେଇ ଯାତ୍ରା। ରଥଯାତ୍ରାରେ ଯେଭଳି ତିନି ଠାକୁରଙ୍କ ରଥ ଟଣା ଯାଇଥାଏ, ସେହିଭଳି ମାଘ ମଣ୍ଡେଇରେ ମଧ୍ୟ ମାତା ମାଉଲିଙ୍କ ରଥ ଟଣା ଯାଇଥାଏ। ମାତା ମାଉଲିଙ୍କ ମନ୍ଦିରରେ ପୂଜାର୍ଚ୍ଚନା ପରେ ବିଭିନ୍ନ ପଟୁଆର, ଆଞ୍ଚଳିକ ନୃତ୍ୟ, ପୌରାଣିକ ନୃତ୍ୟ, ବାଦ୍ୟର ତାଳେ ତାଳେ ମାତା ମାଉଲି ମା ମହାମାୟୀଙ୍କ ମନ୍ଦିରରୁ ଯାଇଥାନ୍ତି। ସେଠାରେ ପହଞ୍ଚିବା ପରେ ଆଦିବାସୀ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥାଏ।
ଏ ଗୁଣିଆ ଶିରାମାନଙ୍କୁ ଡାକିକରି ବହୁତ କିଛି ଜାଗାରେ ଏଇଟା କରିବାକୁ ପଡ଼ିଲା। କରିବା ଯୋଗୁରୁ ଗାଁ ଟିକେ ଶାନ୍ତି ଶୃଙ୍ଖଳାରେ ଏବେ ସୁରକ୍ଷିତ ଅଛି। ଉଣ୍ଡିକି ସ୍ଥାପନ କଲା ତାଙ୍କେ 7 ଦିନ କି 9 ଦିନ ପର୍ଯ୍ୟନ୍ତ ଏଇ ମନ୍ଦିର ଉଦ୍ଘାଟନ କରିକି ବଙ୍ଗଳାନୀ ଯାତ୍ରା ହିସାବରେ ଆମର ମଣ୍ଡି ଚାଲିଛି।
ଆମର ବାପା ଅଜା ବେଳଠୁ ଏଇଟାକୁ ଗୋଟେ ଚାଲିଛି, ଯେଉଁଟାକି ଆମର ଗାଁରେ ଯେଉଁ ଅସୁବିଧା ଥିଲା, ମାନେ ଅସୁବିଧା ମାନେ ଲୋକର ଗୋଟେ ମରୁଡ଼ି ହେଉଥିଲା, ତାର ସ୍ଥାୟୀ ସମାଧାନ ପାଇଁ ଆମର ଗୋଟେ ପୂଜା ପାଠ କରିସାରିଲା ଉତ୍ତାରେ ଆମର ଗାଁକୁ କହିଲେ ଯେ ଏଇଠି ତୁମେ ଯଦି ମଣ୍ଡେଇ କରିବ, ମାଘ ମାସରେ ହିଁ ମଣ୍ଡେଇ କରିବ। ସେଇଦିନ କହିଲାରୁ ସେଇଟା ପୂଜା କରୁଛୁ। ସେଇଦିନଠୁ ଲୋକର ଆଉ ମରୁଡ଼ି ନାହିଁ। ଆଉ ସେଇଠୁ ଆମର ବାପା ଅଜା ବେଳଠୁ ଆମେ ନେଇକି ଦେଖି ଆସୁଛୁ, ସେଇଦିନଠୁ ଆମେ ଚାଲିଛି।
ମାଘ ମଣ୍ଡେଇ ଯାତ୍ରା କରିବା ଦ୍ୱାରା ବର୍ଷସାରା ଗାଁରେ ସୁଖ ସମୃଦ୍ଧି ବୃଦ୍ଧି ହେବା ସହ ଫସଲ ମଧ୍ୟ ଭଲ ହୋଇଥାଏ। ପୂର୍ବପୁରୁଷଙ୍କ କହିବା ଅନୁସାରେ ଦୀର୍ଘ 70 ବର୍ଷ ପୂର୍ବେ ଗାଁରେ ଦୁର୍ଭିକ୍ଷ ଓ ମରୁଡ଼ି ଦେଖାଦେଇଥିଲା। ଏହାର ସମାଧାନ ନିମନ୍ତେ ଛତିଶଗଡ଼ ଅଞ୍ଚଳର ଗୁଣିଆ ଢିସାରି ଆଣି ପୂଜାର୍ଚ୍ଚନା କରାଯିବା ସହ ମାଘ ମଣ୍ଡେଇ ଯାତ୍ରା କରିବା ଫଳରେ ସୁଖ ସମୃଦ୍ଧି ପୁଣି ଫେରିଥିଲା। ସେହି ଦିନଠାରୁ ପ୍ରତିବର୍ଷ ପାଳିତ ହେଉଛି ମାଘ ମଣ୍ଡେଇ ଯାତ୍ରା।
ଗାଈ ଗୋରୁ ଗାଁ କେମିତି ସୁରକ୍ଷିତ ରହିବ, ଠାକୁରଙ୍କ ଉପରେ ବିଶ୍ୱାସ କରନ୍ତି ଲୋକ। କୋରାପୁଟ ଜିଲ୍ଲାର ତିନିଟା ଜାଗାରେ ମାଘ ମଣ୍ଡେଇ ହୁଏ, ଯେଉଁଟାକି ବରିଗୁମା, ଆଉ ଗୋଟେ ହେଲା ଆମର ପୋପୁଗାଁ, ଆଉ ଗୋଟେ ହେଲା ଷଣ୍ଢଗାଁ। ଏଠି ମନ୍ଦିରରୁ ବାହାରନ୍ତି ପଟୁଆର ଠାକୁରଙ୍କ ସହିତ ବାଜା ଫାଜା କରିକି, ରଥ ଆଉ ଲାଠି, ତାର ଯେତିକି ପାରମ୍ପରିକ ଅଛି, ଆଦିବାସୀ କଲଚରର ଯେତିକି ଅଛି, ସବୁ ପୁରା ପଟୁଆର ସହିତ ବାହାରିକି ଯାଆନ୍ତି।
ଆମର ଷଣ୍ଢଗାଁରେ ମାଘ ମଣ୍ଡେଇ ଯାତ୍ରା ହେଉଛି ଆଉ ବହୁତ ଶ୍ରଦ୍ଧାଳୁ ଆସୁଛନ୍ତି। ତାପରେ ଆମର ଏଇ ଯାତ୍ରା ପୂର୍ବପୁରୁଷ ମାନଙ୍କଠୁ ଧରିକି ଆସୁଛି ଆଉ ବର୍ତ୍ତମାନ ବି ଆମେ ଜାରିକି ରଖିଛୁ।
ସୁବିଧା ଅସୁବିଧା ପାଇଁ ଆମର ଦେବାଦେବୀଙ୍କୁ ଆମର ପିତୃପୁରୁଷମାନେ ପୂଜା କରି ଆସୁଥିଲେ ଏବଂ ଏହି ପ୍ରଥାକୁ ନେଇ ଆଜି ଆମେ ଆମର ଷଣ୍ଢଗାଁ ଗ୍ରାମବାସୀ, ପଞ୍ଚାୟତବାସୀ, ଏ ଅଞ୍ଚଳବାସୀ, ଏ କୋଟପାଳବାସୀ ଆମର ଆଜି ମାଘ ମଣ୍ଡେଇରେ ଉପସ୍ଥିତ ରହି ସମସ୍ତେ ସୁରୁଖୁରୁରେ ଏବଂ ସୁରୁଖୁରୁରେ ଆମର ସୁରୁଖୁରୁରେ ଶାନ୍ତିରେ ଆମର ମାଘ ମଣ୍ଡେଇଟା ଉଦଯାପନ ହେଇଛି।
ଦିନକୁ ଦିନ ଯୁବ ସମାଜ ଆଧୁନିକତା ଢାଞ୍ଚାରେ ଅଭ୍ୟସ୍ତ ହୋଇ ପରମ୍ପରାକୁ ଭୁଲି ଯାଉଛନ୍ତି। କିନ୍ତୁ କୋଟପାଡ଼ ଷଣ୍ଢଗାଁରେ ଯୁବ ସମାଜ ପରମ୍ପରାକୁ ଜୀବିତ ରଖିବା ସହ ଆହୁରି ଆଗକୁ ନେବାକୁ ଚେଷ୍ଟା ଜାରି ରଖିଛନ୍ତି। କୋରାପୁଟ କୋଟପାଡ଼ରୁ ବୀର କିଶୋର ଶର୍ମାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।